ଆଇଏଏସ୍ ଆଇପିଏସ୍ଙ୍କ ସାହାରା କିଟ୍। କିଟ୍ରେ ମାଳ ମାଳ ଆଇଏଏସ୍ ଆଇପିଏସ୍ ବଡ଼ ପଦବୀ ସହ ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନେତା ମନ୍ତ୍ରୀଙ୍କ ସମ୍ପର୍କୀୟ ମଧ୍ୟ ପାଇଛନ୍ତି ଚାକିରି। କିଟ୍କୁ ନେଇ କେବଳ ରାଜ୍ୟରେ ନୁହେଁ, ଦେଶରେ ହଲଚଲ ଆରମ୍ଭ ହୋଇଛି। କିଟ୍ର କଳା ଫର୍ଦ୍ଦ ଲେଉଟାଉଛନ୍ତି ବୁଦ୍ଧିଜୀବୀ ଓ ସାମ୍ବାଦିକ। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା, ଅନ୍ୟ ଛାତ୍ରଛାତ୍ରୀଙ୍କୁ ଅତ୍ୟାଚାର କରିବା ପଛରେ ଅଚ୍ୟୁତଙ୍କ ସମସ୍ୟା ବଢ଼ିଛି। ତେବେ ଏହାପରେ କିଟ୍ରେ କାର୍ଯ୍ୟରତ ଆଇଏଏସ୍ ଓ ଆଇପିଏସ୍ଙ୍କ ମେଳିକୁ ନେଇ ମଧ୍ୟ ରାଜ୍ୟରେ ଚାଲିଛି ଆଲୋଚନା। କାରଣ କେରଳ କ୍ୟାଡରର ଆଇପିଏସ୍ ଅଫିସର ଥିବା କାହ୍ନୁଚରଣ ମହାଲି ଏବେ କିସ୍ର ମହାନିର୍ଦ୍ଦେଶକ ଅଛନ୍ତି। ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟର ଚିଫ୍ ପ୍ରୋକ୍ଟର ବା ମୁଖ୍ୟ ଶୃଙ୍ଖଳା ରକ୍ଷାକାରୀ ଅଫିସର ଥିବା ପ୍ରଦୀପ ପଟ୍ଟନାୟକ, ଯିଏକି ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଆଡିସନାଲ ଡିସିପି ଥିଲେ। କିଟ୍ ହଷ୍ଟେଲରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପଦାକୁ ଆସିବା ପରେ ଏବେ କିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ହେବାରେ କାହିଁକି ବିଳମ୍ବ ହେଉଛି, ତାହାର ଏକ କାରଣ ପଦାକୁ ଆସିଛି। ସରକାରୀ ଚାକିରି ସରିବା ପରେ କିଟ୍ ଓ କିସ୍ରେ କିଭଳି ମାଳ ମାଳ ଆଇଏଏସ୍ ଆଇପିଏସ୍ ଅଫିସର କାମ କରୁଛନ୍ତି, ଏମିତିକି ପ୍ରଭାବଶାଳୀ ଆଇଏଏସ୍ ଅଫିସରଙ୍କ ପତ୍ନୀ ଓ ସମ୍ପର୍କୀୟ କାମ କରୁଛନ୍ତି, ତାର ଗୁମର ପଦାକୁ ଆସିଛି, ଯାହାକୁ ନେଇ ବିଧାନସଭାରେ ବି କଥା ଉଠିଛି। ଶକ୍ତି ଓ IT ସଚିବ ବିଶାଲ ଦେବଙ୍କ ପତ୍ନୀ ଡକ୍ଟର ଶ୍ରୁତି ବିଶାଲ ଦେବ ଏବେ କିସ୍ରେ ଜଣେ ଦାନ୍ତ ଡାକ୍ତର ଭାବେ କାମ କରୁଛନ୍ତି। ବିଶାଲ ଦେବ ଇଡ୍କୋ ଏମଡି ଥିବାବେଳେ ପ୍ରାୟ 80 ଏକର ସରକାରୀ ଜମିକୁ କିଟ୍କୁ ଯେଭଳି ଲିଜ୍ ଦେଇଥିଲେ, ସେ ନେଇ ଆପତ୍ତି ଉଠାଇଥିଲେ ସିଏଜି। ଆତ୍ମହତ୍ୟା କରିଥିବା ନେପାଳୀ ଛାତ୍ରୀ ପ୍ରକୃତି ଲମସର ପ୍ରଥମେ କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସରେ ତାଙ୍କୁ ତାଙ୍କର ବୟଫ୍ରେଣ୍ଡ ହଇରାଣ କରୁଥିବା କଥା ଜଣାଇଥିଲେ। ମାତ୍ର ତାର ସମାଧାନ ହୋଇପାରିନଥିଲା। ଆଉ ସେହି ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସର ବର୍ତ୍ତମାନର ଡିଜି ହେଉଛନ୍ତି ଆଇଏଫ୍ଏସ୍ ଅଫିସର ଦେବରାଜ ପ୍ରଧାନ। ଦେବରାଜ ପ୍ରଧାନ ପୂର୍ବରୁ ନରୱେ ଆମ୍ବାସଡର ଥିଲେ। କେରଳ କ୍ୟାଡରର ଆଇପିଏସ୍ ଅଫିସର ଥିବା କାହ୍ନୁଚରଣ ମହାଲି ଏବେ କିସ୍ର ମହାନିର୍ଦ୍ଦେଶକ ଅଛନ୍ତି। ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟର ଚିଫ୍ ପ୍ରୋକ୍ଟର ବା ମୁଖ୍ୟ ଶୃଙ୍ଖଳା ରକ୍ଷାକାରୀ ଅଫିସର ଥିବା ପ୍ରଦୀପ ପଟ୍ଟନାୟକ ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଆଡିସନାଲ ଡିସିପି ଥିଲେ। ଅବକାରୀ କମିଶନର ଆଇପିଏସ୍ ଅଫିସର ନରସିଂହ ଭୋଳଙ୍କ ପତ୍ନୀ ଡକ୍ଟର ସୀମା ଗୁପ୍ତା ଭୋଳ ଏବେ କିଟ୍ର କମ୍ପ୍ୟୁଟର ସାଇନ୍ସ ବିଭାଗରେ ଆସୋସିଏଟ୍ ପ୍ରଫେସର ଅଛନ୍ତି। ସେହିଭଳି ରାଜ୍ୟ ସରକାରରେ କାର୍ଯ୍ୟ କରୁଥିବା ଜଣେ ଆଇଏଏସ୍ ଅଫିସରଙ୍କ ପତ୍ନୀ କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସରେ ଡେପୁଟି ଡାଇରେକ୍ଟର ଭାବରେ କାମ କରୁଛନ୍ତି। ଅନେକ ବରିଷ୍ଠ ନେତାଙ୍କ ପତ୍ନୀ ଓ ପୁଅ ଝିଅ ମଧ୍ୟ କିଟ୍ରେ ଚାକିରି କରୁଛନ୍ତି। ଯେମିତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ପତ୍ନୀ ଇପ୍ସିତା ଶତପଥୀ ଦୀର୍ଘ ବର୍ଷ ହେବ କିଟ୍ରେ ମ୍ୟାନେଜମେଣ୍ଟ ପ୍ରଫେସର ଭାବରେ କାମ କରୁଛନ୍ତି। ସେହିଭଳି ପୂର୍ବତନ ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ କିଟ୍ର ସିଏସ୍ଆର୍ ଡାଇରେକ୍ଟର ଭାବରେ କାମ କରୁଛନ୍ତି। ଏ ତାଲିକା ଏମିତି ଖୁବ୍ ଲମ୍ବା। ଏମିତି ପ୍ରଭାବଶାଳୀ ଲୋକଙ୍କୁ ରଖିଥିବାରୁ କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଷ୍ଟକର ହୋଇପଡୁଛି ବୋଲି କହିଛନ୍ତି ସାମାଜିକ କର୍ମୀ। ଅନେକ ଆଇଏଏସ୍ ଓ ଆଇପିଏସ୍ଙ୍କ ପତ୍ନୀ କିଟ୍ରେ କାମ କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାବାହିନୀ ପତି ଓ ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ନେପାଳୀ ଛାତ୍ରୀ ପ୍ରକୃତିଙ୍କ ମୃତ୍ୟୁ ପରେ ଯେଭଳି ସେମାନଙ୍କୁ ମାଡ଼ ମାରି ଜବରଦସ୍ତ କଟକର ରେଳ ଷ୍ଟେସନରେ ଛାଡ଼ି ଦିଆଗଲା, ତାହା ଏବେ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି କରିଛି। ଛାତ୍ର ଅଶାନ୍ତି ବେଳେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କ୍ୟାମ୍ପସରେ ଉପସ୍ଥିତ ଥିଲେ। ତାଙ୍କର ବିନା ନିର୍ଦ୍ଦେଶରେ ଅଫିସରମାନେ ଏଭଳି କରିବେ ନାହିଁ ବୋଲି କୁହାଯାଉଛି। ଅଚ୍ୟୁତ ସାମନ୍ତଙ୍କର ସବୁ ପ୍ରଭାବଶାଳୀ ମହଲରେ ପରିଚୟ ଓ ସମ୍ପର୍କ ରହିଥିବାରୁ ଅଚ୍ୟୁତ ସାମନ୍ତଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।